ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ଦେଖୁଛନ୍ତି ଏବେ ମୋଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସମସ୍ତଙ୍କୁ ଏ ଚ୍ୟାନେଲରେ ସ୍ୱାଗତ ଏବଂ ଭକ୍ତିର ସହ ପ୍ରଣାମ। ଆଜି ହେଉଛି ରିପବ୍ଲିକ୍ ଡେ, ଆଉ ତାକୁ ଆମେ କହୁ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ। ଆଜିର ଏହି ଗଣତନ୍ତ୍ର ଦିବସ ଅବସରରେ ଆମେ ସମସ୍ତେ ଗଣତନ୍ତ୍ର ଦିବସ ପାଳନ କରୁଛୁ, ଯାହା ଆମକୁ ସ୍ୱାଧୀନତା ଏବଂ ଗଣତାନ୍ତ୍ରିକ ବହୁମୂଲ୍ୟର ଗର୍ବ ଓ ଗୌରବର କଥା ସ୍ମରଣ କରାଇଥାଏ। ଏହି ଦିବସରେ ଏବେ ମୋଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମ ଭାରତ ଦେଶବାସୀ ସମସ୍ତଙ୍କୁ ଶୁଭକାମନା ସହ ଶୁଭେଚ୍ଛା ଆନନ୍ଦ ଜଣାଉଛି। ଆଜି ହେଉଛି 26 ଜାନୁଆରୀ 2025 ମସିହା, ଆମ ଦେଶରେ 76ତମ ସାଧାରଣତନ୍ତ୍ର ଦିବସ।
हमारा भारत देश जो उत्तर में हिमालय है तथा दक्षिण में समुद्र, और इस भारत देश में रहने वाले हम सभी भारतीय यहाँ रहते हैं। नमस्कार। यहाँ उपस्थित महानुभाव एवं यहाँ उपस्थित युवा शक्ति, राष्ट्रभक्ति।
ଆପଣମାନେ ଜାଣିଛନ୍ତି, 1858 ମସିହା ଠାରୁ 1947 ପର୍ଯ୍ୟନ୍ତ ବ୍ରିଟିଶ କବଳରେ ଥିଲା ଏହି ଆମ ଭାରତ ମାଟି, ଆଉ ବ୍ରିଟିଶ ଶାସନରେ ଶାସିତ ହେଉଥିଲା। ତା ପରଠୁ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମ ଦେଶରେ କୌଣସି ନିୟମ କିମ୍ବା କାନୁନ ନଥିଲା ବା ଆଇନ ମଧ୍ୟ ତିଆରି ହୋଇନଥିଲା। ତେଣୁ 1949 ମସିହା ନଭେମ୍ବର 26 ତାରିଖରେ ଆଇନ ତିଆରି ଆରମ୍ଭ ହୋଇଥିଲା। ଆଇନ ତିଆରି ଆରମ୍ଭ ହୋଇ 1950 ମସିହା ଜାନୁଆରୀ 26 ତାରିଖରେ ଦେଶରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା। ଭାରତର ଏହି ସମ୍ବିଧାନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ହୋଇଥିଲା। ଆମ ଦେଶ ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ସମ୍ବିଧାନ ଦୀର୍ଘ 2 ବର୍ଷ 11 ମାସ 18 ଦିନ ସମୟ ଧରି ତିଆରି ପରେ ଦେଶରେ ଆଇନ ଅନୁସାରେ ପରିଚାଳିତ ହେଲା। ସାଙ୍ଗମାନେ, ଆମ ଭାରତରେ ସମ୍ବିଧାନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଦେଶର ପ୍ରତ୍ୟେକ ଲୋକଙ୍କୁ ସମାନ ଅଧିକାର ପ୍ରଦାନ କରିଥାଏ। ଆଜିର ଗଣତାନ୍ତ୍ରିକ ଅବସର ଉପଲକ୍ଷେ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା କରୁଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ସହିତ ଯୋଡ଼େଇ ରୁହନ୍ତୁ। ଆପଣମାନଙ୍କ ପାଇଁ ସମସ୍ତ ବିଷୟ ଆଉ ସବୁ ବ୍ଲଗ୍ କରି ମୁଁ ଆଣିବାକୁ ଚେଷ୍ଟା କରିବି, ଆଉ ନୂଆ ନୂଆ ବିଷୟ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସେ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆପଣମାନେ ଦେଖିବେ, ଜାଣିବେ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ମୁଁ ବହୁତ କିଛି କରିବାକୁ ଚେଷ୍ଟା କରିବି। ତ thank you, bye bye, tata.